ଜିନିଷ୍ ମାନେ ସର୍ଭିସ୍ ନାଇଁ କରବ। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ମୋର୍ ହଜବେଣ୍ଡ ଚିକେନ୍ ପାଗ କରିବେ। ଆଉ କେନ୍ତା ରାନ୍ଧସନ୍ ଯେ ଦେଖୁନ୍। ଫାଷ୍ଟ ତେଲ୍, କଢ଼େଇରେ ତେଲ୍ ଦେଇଛନ୍, ତାପରେ ମସଲା ଦେଇକିରି ଇଟା ଫ୍ରାଏ କରୁଛନ୍।
ମସଲା ଅଲରେଡ଼ି ସବୁ ଜିନିଷ ବି କାଣା କାଣା ଦିଆହେଇছে ବତେଇନି।
କାଣା କାଣା ଦେଇଛନ୍ ଯେ ସେ ବତାବେ, ତାକର ଭଏସ୍ ଓଭର କରିବେ ସେ। କେନ୍ତା ମସ୍ତ କଲର୍ ଆଇଛେ ଦେଖୁନ୍। ଦେଖୁନ୍, ମସଲା କେତେ ସୁନ୍ଦର ଦେଖାଯାଉଛି। ମସଲା ଏତ୍କି ସୁନ୍ଦର ଦେଖାଯାଉଛି ବୋଲେ ଚିକେନ୍ କେନ୍ତା ସୁନ୍ଦର ନାଇଁ ଦିଶବା? ଛୁଟି ନେଇକିରି କେନ୍ତା ଲାଗୁଛେ ହୋ?
ଖାଲି ଏନ୍ତା ଧରବାର୍ କେ 24 ଘଣ୍ଟା ପଡୁଛେ ନା।
ମସ୍ତ ମସ୍ତ ପାଗ କରୁଛ।
ମଜବୁରି।
ନୁହେଁ ସେ ମଜବୁରି, ଖୁସି ଥି ରାନ୍ଧୁଛନ୍ ଗାଇସ୍। ଆଉ ଇହାଦେ କ୍ୟାମେରା ସାମ୍ନାନ ମଜବୁରି ମଜବୁରି ବୋଲୁଛନ୍। ମୁଇଁ ନିଜେ ରାନ୍ଧମି କହିଛନ୍। ସକାଲେ ପାଲକ ପକଡ଼ି ବନେଇଥିଲେ, ଆଉ ଇଟା ଚିକେନ୍ ବନଉଛନ୍।
ଭେଜ୍ ଆଣ୍ଡ ବିରିୟାନୀ ମୋର୍ ହାତର ହିଁ ମତେ ବେଷ୍ଟ ଲାଗ୍ସି।
ଶୁନଲେ ଗାଇସ୍, ସେ ନିଜେ ନିଜର ତାରିଫ କଲେ। ସେ ନିଜର ମସ୍ତ ବନାସନ୍ ବି, ବହୁତ ବଢ଼ିଆ ବନାସନ୍ ବିରିୟାନୀ। ଆଜି ବିରିୟାନୀ ବନାମି ବୋଲୁଥିଲେ, ଲେକିନ୍ ମୁଇଁ ମନା କଲି ବେଲେ ଚିକେନ୍ ବନଉଛନ୍ ଆଉ ରାଇସ୍। ଦିନେ ବିରିୟାନୀ ବି ତାକର୍ ହାତରଟା ମୁଇଁ ଦେଖାମି। ମନ୍ ତନ୍ ଧନ୍ ଦେଇକିରି ରାନ୍ଧୁଛନ୍। ଦେଖ, ମସଲା କଷି ସାରିଲେନ ଆଉ ଇହାଦେ ଚିକେନ୍କେ ଦେଲେ।
ଆଗରୁ ଧୁଆ ହେଇ ପଡ଼ିଥିଲା।
ଶୁନଲେ, ଆଗରୁ ଧୁଆ ହେଇକିରି ଥିଲା। ବହୁତ ଧୀରେ ଧୀରେ କଥା କହେସନ୍, ମନ ବି ଧୀରେ ଧୀରେ। ଦେଖ ଗାଇସ୍, କେତେ ବଢ଼ିଆ ରାନ୍ଧୁଛନ୍। ଅଲରାଉଣ୍ଡର ପତି ଗୁଟେ ପାଇଛେଁ। ଖାପି ଦେଇଛନ୍ ଏଟା। ଖାପିକିରି ଏଟା ସନ୍ତଲି ନେଇଥିଲେ, ଇହାଦେ ହିଟେଇଛନ୍। ଆଉ ଏଟା ଲଗଭଗ ହେଇଗଲାନ। ଘାଣ୍ଟୁଛନ୍, ଦେଖୁଛନ୍ ହେଇଛି କି ନାହିଁ ବୋଲି। ଚିକେନ୍ ରେଡ଼ି ହେଇସାରିଲା।
10-15 ମିନିଟ୍ ପରେ ଚିକେନ୍ ରେଡ଼ି ହେଇଗଲାନ।
ତାର ଉପରେ ଧନିଆ ପତ୍ର ଟିକେ ଦେଇ ଦଉଛନ୍।
ଉପରେ ଧନିଆ ପତ୍ର ଦେଇ ନଉଛନ୍। ଟେଷ୍ଟି ଟେଷ୍ଟି ଖାନା ବନି ସାରିଲା।
ଆଉ ହଜବେଣ୍ଡର ଚିକେନ୍ କେନ୍ତା ଲାଗଲା ବତାବେ।
କେନ୍ତା ଲାଗଲା ହଜବେଣ୍ଡର ଚିକେନ୍ ବତାବେ। Thank you.